ଜଗନ୍ନାଥ, ସମସ୍ତଙ୍କୁ ମୋର ନମସ୍କାର। ଆଜିର ନ୍ୟୁଜ୍।
ପାନ୍ କାର୍ଡ଼ ସହ ଆଧାର ନମ୍ବର ଲିଙ୍କ କରିବାର ଅବଧି ପୁଣି ଥରେ ବୃଦ୍ଧି କରାଯାଇଛି। ଏହି କାର୍ଯ୍ୟ କରିବା ଲାଗି ଚଳିତ ମାସ 31 ପର୍ଯ୍ୟନ୍ତ ଲୋକମାନଙ୍କୁ ସମୟ ଦିଆଯାଇଥିଲା। ଏହି ସମୟ ସୀମା ଶେଷ ହେବାକୁ ଆଉ କିଛି ଦିନ ବାକି ଥିବା ବେଳେ କେନ୍ଦ୍ରୀୟ ପ୍ରତ୍ୟକ୍ଷ କର ବୋର୍ଡ ସିବିଡିଟି ପକ୍ଷରୁ ପାନ୍ ସହ ଆଧାର ଲିଙ୍କ କରିବାର ଅବଧିକୁ ଚଳିତ ବର୍ଷ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ବର୍ତ୍ତମାନ ସୁଦ୍ଧା 51 କୋଟି ପାନ୍ ସହ ଆଧାର ଲିଙ୍କ ହୋଇସାରିଛି। ଆୟକର ନିୟମ 1961ରେ ଥିବା ବ୍ୟବସ୍ଥା ଅନୁସାରେ 2017 ଜୁଲାଇ 1 ସୁଦ୍ଧା ପାନ୍ ହାସଲ କରିଥିବା ଏବଂ ଆଧାର ନମ୍ବର ପାଇବାକୁ ଯୋଗ୍ୟ ବିବେଚିତ ବ୍ୟକ୍ତିଙ୍କୁ ଏକ ନିର୍ଦ୍ଦିଷ୍ଟ ପରିମାଣର ଫି ଦେଇ ପାନ୍ ସହ ଆଧାର ଲିଙ୍କ କରାଇବାକୁ କୁହାଯାଇଥିଲା। ଯେଉଁମାନେ ସେହି କାର୍ଯ୍ୟ କରିବେ ନାହିଁ, ସେମାନଙ୍କ ପାଇଁ ଆୟକର ନିୟମ ଅନୁସାରେ ଦଣ୍ଡବିଧାନ ବ୍ୟବସ୍ଥା ରହିଥିଲା। ଏବେ ପାନ୍ ସହ ଆଧାର କାର୍ଡ଼କୁ ଲିଙ୍କ କରିବାର ସମୟସୀମାକୁ ଜୁନ୍ 30 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିବାରୁ ଟିକସଦାତାମାନେ କିଛି ଆଶ୍ୱସ୍ତ ହୋଇଛନ୍ତି। ଯେଉଁମାନେ ନୂଆ ସମୟସୀମା ଭିତରେ ଏହି କାର୍ଯ୍ୟ କରିବେ, ତେବେ ଜୁଲାଇ 10ରୁ ସେମାନଙ୍କର ପାନ୍ ଅଚଳ ହୋଇଯିବ ବୋଲି ସିବିଡିଟି ପକ୍ଷରୁ କୁହାଯାଇଛି। ପାନ୍ ସହ ଆଧାର ଲିଙ୍କ ନକଲେ ସେହି ପାନ୍ ବଦଳରେ କୌଣସି ରିଫଣ୍ଡ ଜାରି କରାଯିବ ନାହିଁ ବୋଲି। ଯେଉଁ ସମୟ ପର୍ଯ୍ୟନ୍ତ ପାନ୍ ଅଚଳ ରହିବ, ସେହି ସମୟ ପାଇଁ ରିଫଣ୍ଡ ଉପରେ ସୁଧ ଦିଆଯିବ ନାହିଁ। ଉଚ୍ଚ ହାରରେ ଟିଡିଏସ୍ ଓ ଟିଟିଏସ୍ କଟାଯିବ। 1000 ଟଙ୍କାର ଫି ଦେଇ ପାନ୍ ସହ ଆଧାର ଲିଙ୍କ କରିବା ପରେ 30 ଦିନ ଭିତରେ ପାନ୍ ସକ୍ରିୟ ହେବ। ଯେଉଁମାନଙ୍କୁ ପାନ୍ ସହ ଆଧାର ଲିଙ୍କ କରାଇବାକୁ ଛାଡ଼ ପ୍ରଦାନ କରାଯାଇଛି, ସେମାନଙ୍କୁ କୌଣସି ଦଣ୍ଡ ଭୋଗିବାକୁ ପଡ଼ିବ ନାହିଁ। ନିର୍ଦ୍ଦିଷ୍ଟ କିଛି ରାଜ୍ୟର ବାସିନ୍ଦା, ପ୍ରବାସୀ ଭାରତ ନାଗରିକ ହୋଇନଥିଲେ ଏବଂ ବୟସ 80 ବର୍ଷରୁ ଅଧିକ ହୋଇଥିବା ଭଳି ଲୋକଙ୍କୁ ପାନ୍ ସହ ଆଧାର ଲିଙ୍କ କରିବାକୁ ପଡ଼ିବ ନାହିଁ। ପରବର୍ତ୍ତୀ, ପୁରୀ ଗୁଣୁପୁର ଏକ୍ସପ୍ରେସ ଲାଇନଟଚ୍, ସେଟିଂ ବେଳେ ଟ୍ରାକରୁ ଖସିପଡ଼ିଥିଲା ଦୁଇ ବଗି। ପୁରୀ ରେଳ ଷ୍ଟେସନରେ ପୁଣି ଥରେ ଟ୍ରେନ୍ ଲାଇନଟଚ୍ ହୋଇଯାଇଛି। ସେଟିଂ ବେଳେ ଏହି ଦୁର୍ଘଟଣା ଘଟିଛି। ଫଳରେ ଦୁଇଟି ବଗି ଟ୍ରାକରୁ ଖସିପଡ଼ିଛି। ଦୁଇ ବଗିରୁ ଗୋଟିଏ ପାସେଞ୍ଜର ବଗି ଓ ଅନ୍ୟଟି ଉଭୟ ଲଗେଜ ଓ ଭିନ୍ନକ୍ଷମଙ୍କ ପାଇଁ ରହିଛି। ଏହି ସମୟରେ କୌଣସି ପାସେଞ୍ଜର ଟ୍ରେନରେ ନଥିଲା। ଆଜି ଅପରାହ୍ନ ପ୍ରାୟ 3:30ରେ ଏହି ଦୁର୍ଘଟଣା ଘଟିଥିବା ବେଳେ ଜଣାପଡ଼ିଛି। ବରିଷ୍ଠ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମିଳିଥିବା ସୂଚନା ମୁତାବକ, ପୁରୀ ଗୁଣୁପୁର ଏକ୍ସପ୍ରେସ 1544 ଆଜି ପୁରୀ ରେଳ ଷ୍ଟେସନରେ ପହଞ୍ଚିଥିବା ବେଳେ ଆସନ୍ତାକାଲି ଗୁଣୁପୁର ଅଭିମୁଖେ ଯାତ୍ରା ପାଇଁ ପ୍ରସ୍ତୁତି ଚାଲିଥିଲା। ଏଥିପାଇଁ ଆଜି ଅପରାହ୍ନ ପ୍ରାୟ 3:30ରେ ଟ୍ରେନ୍ଟି ପଛୁଆ 1 ନମ୍ବର ଟ୍ରାକରୁ 3 ନମ୍ବର ଟ୍ରାକକୁ ସେଟିଂ ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ଟ୍ରେନ୍ ପଛୁଆ ପାର୍ଶ୍ୱରେ ଥିବା ଦୁଇଟି ବଗି ଟ୍ରାକରୁ ବାହାରି ବାମ ପାର୍ଶ୍ୱକୁ ମାଡ଼ି ଯାଇଥିଲା। କିଛି ବାଟ ସିମେଣ୍ଟ ଟ୍ରାକକୁ ବି ଛାଡ଼ି ଦେଇଥିଲା। ଦୁଇ ବଗି ଅସୁରକ୍ଷିତ ଅବସ୍ଥାରେ ଢଳି ରହିଥିବା ବେଳେ ପୂର୍ବତଟ ରେଳବାଇ ବରିଷ୍ଠ ଅଧିକାରୀ ଚନ୍ଦ୍ରଭାନୁ ନାୟକଙ୍କ ନେତୃତ୍ୱରେ ସ୍ଥିତି ଅନୁଧ୍ୟାନ କରାଯାଇଥିଲା। ପରେ ଅନ୍ୟ ପଦାଧିକାରୀମାନେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ପରବର୍ତ୍ତୀ ନ୍ୟୁଜ୍। କୁକୁର କାମୁଡ଼ାରେ ହରିଣ ମୃତ। ଆଠଗଡ଼ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ବୌଦ୍ଧ ବନଖଣ୍ଡରେ ଏକ ତୃଷାର୍ତ୍ତ ହରିଣ କୁକୁର କାମୁଡ଼ାରେ ପ୍ରାଣ ହରାଇଛି। ଖବର ପାଇ ରାଜନଗର ଫରେଷ୍ଟର ସୁଶୀଲ କୁମାର ଜେନା ଘଟଣାସ୍ଥଳରେ ପହଞ୍ଚି ହରିଣର ଶବ ଉଦ୍ଧାର କରିଛନ୍ତି। ମୃତ ହରିଣର ବୟସ 3ରୁ 4 ବର୍ଷ ହେବ ବୋଲି ଜଣାପଡ଼ିଛି। ବୌଦ୍ଧ ସଂରକ୍ଷିତ ଜଙ୍ଗଲରେ ଆଠଗଡ଼ ବ୍ଲକ ପ୍ରାଣୀ ଚିକିତ୍ସାଧିକାରୀ ସୁଶାନ୍ତ କୁମାର ବେହେରା ବ୍ୟବଚ୍ଛେଦ କରିବା ପରେ ହରିଣ ଶବ ପୋତି ଦିଆଯାଇଥିବା ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ, ବାଇକକୁ ଚାପିଦେଲା ଅଜଣା ଟ୍ରକ୍। ବାପା ମୃତ, ଅଳ୍ପକେ ବର୍ତ୍ତିଗଲେ ପୁତୁରା ଓ ଝିଅ। ଦୁଇ ଟ୍ରକ୍ ମୁହାଁମୁହିଁ ଧକ୍କା, ଚାଳକ ଗୁରୁତର। ପରବର୍ତ୍ତୀ ଖବର, ବେଆଇନ ଗୋରୁ ଚାଲାଣ, 3 ଭ୍ୟାନ୍ ଜବତ, 2 ଗୋରୁ ଉଦ୍ଧାର। ତାଳଚେର ଥାନା ସନ୍ତପଡ଼ା ଗାଁ ଦେଇ ସୋମବାର ରାତିରେ ବେଆଇନ ଭାବେ ଗୋରୁ ଚାଲାଣ କରୁଥିବା 3ଟି ଭ୍ୟାନ୍‌କୁ ପୁଲିସ ଜବତ କରିଛି। ସେଥିରୁ 27ଟି ଗୋରୁ ଉଦ୍ଧାର ହୋଇଛି। ସୂଚନା ମୁତାବକ, ସନ୍ଥପଡ଼ା ଗାଁ ଦେଇ କିଛି ଦିନ ହେଲା ଗୋରୁ ଚାଲାଣ କରାଯାଉଥିବା ପୁଲିସ ନିକଟରେ ଅଭିଯୋଗ ଆସିଥିଲା। ଗତକାଲି ରାତିରେ ଗୋରୁ ଚାଲାଣ କରୁଥିବା ବେଳେ ତାଳଚେର ଥାନା ଅଧିକାରୀ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଥିଲେ। ଏହାପରେ ପୁଲିସ ଟିମ୍ ସନ୍ତପଡ଼ା ଛକରେ ଲୁଚି ରହିଥିଲେ। ରାତି 2ଟା ବେଳେ ତାଳଚେର ଆଡ଼ୁ 3ଟି ପିକଅପ୍ ଭ୍ୟାନ୍ ଗୋରୁ ବୋଝେଇ କରି ବଅଁରାପାଳ ଅଭିମୁଖେ ଯାଉଥିବା ବେଳେ ପୁଲିସ ଭ୍ୟାନ୍ 3ଟି ଅଟକାଇଥିଲା। ଭ୍ୟାନ୍ ଚାଳକ ଗୋରୁ ମାଫିଆ ଗାଡ଼ି ଛାଡ଼ି ପଳାଇ ଯାଇଥିଲେ। ଥାନା ଅଧିକାରୀ ଓ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତା ପହଞ୍ଚି ଭ୍ୟାନ୍ରୁ ଗୋରୁକୁ ଉଦ୍ଧାର କରିଥିଲେ। ଉଦ୍ଧାର ଗୋରୁମାନଙ୍କୁ ଡେରାସ୍ଥିତ ଦେବଜୀବୀଙ୍କ ଗୋ ସେବା ଆଶ୍ରମକୁ ଏହାର ସଭାପତି ଗୀତେଶ ପ୍ରଧାନଙ୍କ ଉପସ୍ଥିତିରେ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ବର୍ଷା। 15 ମିନିଟରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼। ଭୋଗରାଇ 5ଟି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ହାତୀଙ୍କ କ୍ରୀଡ଼ା। ଗଞ୍ଜାମ ଜିଲ୍ଲା ଉତ୍ତର ଘୁମୁସୁର ବନଖଣ୍ଡ ଅଧୀନ ଜଗନ୍ନାଥପ୍ରସାଦ ବନାଞ୍ଚଳରେ 16ଟିଆ ହାତୀପଲ ଗଢ଼ିଆଗଣ୍ଡ, ଲଙ୍କାଗଡ଼ ଓ ଅରୁଣାଚଳ ଘାଇକୁ ପାଣି ପିଇବାକୁ ଆସିବା ସହ ସେଠାରେ ଜଳକ୍ରୀଡ଼ା କରୁଛନ୍ତି। ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୁଁ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ ନେଇକିନା ଆସିବି, ନୂଆ ସମାଚାର। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ, ବାଇ ବାଇ। ପୁଣି ଦେଖାହେବ ନେକ୍ସଟ।